ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଫାଇନାଲି ଆଜି ଆମେ ନୂଆ ଘରେ ରହିବାକୁ ଆସିଛୁ। କିଛି କିଛି ଜିନିଷ ମୁଁ ଆଣିଛି, ପୁଅର ଘରଠୁ କିଛି ନେଇ ଆସିଥିଲି। ଆଉ ଭାବିଛି 2-3 ଦିନ ରହିଯିବୁ, ଆଉ ଶୁକ୍ରବାର ଦିନ ପଳେଇବୁ। 4ଟା ବେଳକୁ ପୁଅର ସରିଗଲେ କ୍ଲାସ୍, ନହେଲେ ନାହିଁ ଶନିବାର ଦିନ ସକାଳୁ ଯିବୁ। ବେଶୀ ଜିନିଷ କିଛି ଆଣିନି, ଅଳ୍ପ ଅଳ୍ପ ଖାଲି ନେଇକି ଆସିଛି। ଆହୁରି ବି ଜିନିଷ ବି ବହୁତ ଅଛି ଆସିବା ପାଇଁ, ଆସିବ। ତ ଆଜି ରହିଗଲୁ, ଚାଲିକି ଚାଲିକି ଯିବା ଆସିବା କରିକି ବହୁତ ବି କଷ୍ଟ। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇ ବସେଇଛି ମୋର। ଏଠି ଭାତ ଆଉ ଏଇଟା ଡାଲି ବସିଛି। ପୁଅକୁ ଏବେ ଶୁଆଇ ଦେଇଛି। ଆକ୍ଚୁଆଲି ଏଠି ଟିକେ ଆମର ଲାଇନ୍ ନଥିଲା, ଲାଇନ୍ ପଳେଇଥିଲା, ଟ୍ରାନ୍ସପୋର୍ଟ କେଉଁଠି କାମ ହେଉଥିଲା। ତାପରେ ଏବେ ଆସିଲା ପରେ ଲାଇନ୍ ବି ଆସିଲାଣି ବି କେତେବେଳେ ବି ମୁଁ ଜାଣିନଥିଲି ବି। ଫ୍ୟାନ୍ ଦେଲା ବେଳକୁ ବି ଆସିଗଲା। ତ ପୁଅକୁ ଶୁଆଇଦେଲି, ତ ଶୋଇପଡ଼ିଲା। ଆସିକି ଏବେ 12:30 ଉପରେ ହେଇଗଲାଣି, ବସେଇଛି। ତ ସେ ଉଠିଲା ପରେ ମା ପୁଅ 2ଟା ବେଳକୁ ଖାଇବୁ। ତ ଆଜି ସେମିତି କିଛି ବି ମୁଁ କରିନି ଖାଇବା ପାଇଁକା। ତା ବାପା ତ ସାଡ଼େ ଖାଇବେ। ଆଉ ଫାଷ୍ଟ ତ ଆସିଲି ଘରେ, ଗୋଟେ ଫାଷ୍ଟ ରୋଷେଇ କରିବା ପୂର୍ବରୁ ଭାଉଜ କହିଲେ କି ଟିକେ କ୍ଷୀର ଉତରେଇ ଦେବ, ତ କ୍ଷୀର ଟିକେ ଉତରେଇ ଦେଇଥିଲି। ଏଇଠି ଦେଖନ୍ତୁ, ବୋଉ ମୋତେ ପରିବା ଦେଇଥିଲା କିଛି କିଛି, ସବୁଥିରୁ ଅଳ୍ପ ଅଳ୍ପ, ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା କରିକି। ଆକ୍ଚୁଆଲି ମୁଁ ତାକୁ କହିଲି ମୁଁ କାଲି ପଳେଇବି, ତ ସେ ସେଥିପାଇଁ ଏମିତି ଦେଇଦେଇଛି ଟିକେ ଟିକେ। ତାପରେ କାଲି ମୁଁ କହିଲି କି ନାଇଁ, ରହିଯିବି ବୋଉ 2 ଦିନ, ଶୁକ୍ରବାର ଆସିବି। ହେଲେ ବି ମୁଁ ବି ଆଣି ବି ପାରିନଥାନ୍ତି, ଆଉ ଅଧିକ ବି ଦେଇଥିଲେ। ଦେଖନ୍ତୁ କେତେଟା ଦେଇଛି ମୋ ବୋଉ ମୋତେ। ବାଇଗଣ ଅଛି ଦୁଇ ଦୁଇ ପାଞ୍ଚଟା, କାକୁଡ଼ି 2ଟା, ଜହ୍ନି 2ଟା, ପୋଟଳ ତିନି, ତିନି ଛଅ ଏକ ସାତଟା, କଲରା ଚାରିଟା, ସେ ଝୁଡ଼ଙ୍ଗ, ଇଏ ଟମାଟୋ ଆଉ ଇଏ ଗଛ ଲେମ୍ବୁ ଘରେ ଗୋଟେ ଥୋଇକି ତିନିଟା ମୁଁ ଆଣିଥିଲି। ଆଉ ସେ ଆଳୁ 2ଟା, ପିଆଜ, ଟିକେ ଅଦା, ଦେଖନ୍ତୁ ଟିକେ ରସୁଣ। ତ ଏମିତି ନେଇକି ଆସିଛି। ଆଉ ଅଳ୍ପ ଟିକେ ଚାଉଳ, ଅଳ୍ପ ଟିକେ ଡାଲି, ଗୋଟେ ଛୋଟ ତେଲଟେ କିଣିକି ଆଣିଥିଲି। ଆଉ ସବୁ ଏମିତି 2-3 ଦିନ ଚଳିବା ପାଇଁକା। ତାପରେ ରହିଲା ପରେ ଧୀରେ ଧୀରେ ଯାହା ଆମର କିଣାକିଣି ହେବ। ପାଣି ବି ନାହିଁ, ଆକ୍ୱାଗାର୍ଡ଼ଟା ବି ଲଗେଇନି, ଯେହେତୁ ମୋ ଭାଇ ତା ଜିମ୍ରେ ନେଇକି ଲଗେଇ ଦେଇଛି, ତ ସେଥିପାଇଁ କଢ଼ା ହେଇନି ଆକ୍ୱାଗାର୍ଡ଼। ତ କାଢ଼ିକି ଆଣିଲେ ମୁଁ ଏଠି ଲଗେଇଦେବି, ଆଉ ଲଗେଇଲା ପରେ ଯାହା ହେବ। ତେଣୁ ପାଣି ବି ଟିକେ କିଣିକି ଆଣିଲି 2 ବୋତଲ, ଆଉ ପୁଅର 2 ବୋତଲ ସିଝା ପାଣି ମୁଁ ନେଇ ଆସିଥିଲି ଘରୁ। ତ ଏମିତି ଚାଲନ୍ତୁ, ଆଉ ଆଜି କ'ଣ କେମିତି କ'ଣ କଟୁଛି। ପୁଅ ତ ଶୋଇଛି, ଉଠିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭାବୁଛି ଖାଲି ଭାତ, ଡାଲି ଆଉ ସେ ବାଇଗଣ ଖାଇବାକୁ ଭଲ ପାଏ, ତ ମୁଁ ବାଇଗଣ ଭାଜିଦେବି, ତ ସେଇଆ ହିଁ ଖାଇଦେବୁ। ମୋର ତ ସେମିତି ଖାଇବାରେ କିଛି ନାହିଁ, ମୁଁ ଭାତ ଡାଲି ଆଳୁ ଟିକେ ଚକଟି ଦେଲେ ବି ମୁଁ ଖାଇବି। ତ ସିଏ ଯେହେତୁ ଟିକେ ବ୍ରିଞ୍ଜାଲ ଭଲ ପାଏ, ତ ସେଇଟାକୁ ହିଁ ମୁଁ ଭାଜିଦେବି ତେଲରେ, ତ ତାର ମୋର ଆମେ ଖାଇଦେବୁ। ତାପରେ ରାତିରେ ଦେଖିବା ଯାହା ହେବ। ରାତିରେ ଭାବୁଥିଲି ପୋଟଳ ଆଳୁ କଷା କରିଦେବି, ବୋଉ ଯେହେତୁ ପୋଟଳ ଦେଇଛି, ତ ଆମ ଦୁଇ ଜଣଙ୍କୁ ହେଇଯିବ। ତ ପୁଅ ତ ଖାଇବନି, କିନ୍ତୁ ମସଲା ମସଲି ନାହିଁ, ଖାଲି ଅଦା ପିଆଜ ରସୁଣରେ ତ ହେବନି, ଲଙ୍କା ଜିରା ଧନିଆ ଯାହା ବି ସବୁ ଦରକାର। ତ ମୁଁ ସେଇଟା ଆଉଥରେ ଗଲେ ଆଉଥରେ ପୁଣି ନେଇ ଆସିବି। ମୁଁ ଆକ୍ଚୁଆଲି ଏପଟେ ରହିଲେ ମୋ ବୋଉ ପାଖରୁ ବହୁତ ଜିନିଷ ପ୍ରାୟ ଆଣେ, ପ୍ରାୟତଃ ସବୁ ଜିନିଷ ହିଁ ମୁଁ ନେଇ ଆସେ, ପରିବାଠୁ ସଉଦାଠୁ ବହୁତ ଜିନିଷ ପ୍ରାୟ ନେଇ ଆସେ। ତ ମୋର ଏପଟେ ଏମିତି ମେକଅପ୍ ହେଇଯାଏ, ଯାହା ଯେମିତି ମାସିକିଆ ସଉଦାଟି ହେଉ କି ଯାହା ହେଉ। ତଥାପି ଘରୁ ଆଣିଛି ଗୋଟେ ପେଷ୍ଟ, ସାବୁନ, ଏମିତି ବି କିଛିଟା ସଉଦା ବି ମୁଁ ଆଣିକି ଆସିଛି। ଆଉ ଏମିତି ଚାଲିବ ମୋର ଅମୁଲ। ଆଉ ବୋଉ ମୋ ପାଇଁ ଏମିତି କିଛି କିଛି ରଖିଦିଏ, ତ ମୁଁ ନେଇ ଆସେ। ମୁଁ ଯେତେବେଳେ ବି ଏଠି ରହିଛି, ଯେଉଁ ଜାଗାରେ ବି ରହିଛି, ବୋଉ ପାଖରୁ ହିଁ ସବୁ ଆଣେ। ମୋ ବୋଉ ଆଜି ଅଛି ବୋଲି ହିଁ ମୁଁ ପୁରା ଭଲରେ ଭଲରେ ଚାଲିଛି ମୋର। ହୁଏତ ମୋ ବୋଉ ଗଲା ପରେ କ'ଣ ହେବ ମୁଁ ସେଇଟା ଜାଣିନି, ଛାଡ଼, ମୁଁ ବି ନିଜେ ବଞ୍ଚିବି କି ନାହିଁ ମୁଁ ବି ନିଜେ ଜାଣିପାରିବିନି ମୋ ବୋଉ ପରେ ଯାହା ହେବ। ଚାଲନ୍ତୁ, ଆଜି ଆଉ କ'ଣ କେମିତି ଦିନଟି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ଦେଖନ୍ତୁ, ମୁଁ ବାଇଗଣକୁ ନେଇଯାଇଛି। ବାଇଗଣକୁ ଏମିତି ଗୋଲ ଗୋଲ କରିକି ମୁଁ କାଟିଦେବି ଛୁରୀ ସାହାଯ୍ୟରେ। ମୋର ପନିକି ଅଛି, କିନ୍ତୁ ପନିକି ସବୁ କେଉଁ ପେଟରେ ପଶିଛି ମୁଁ ଜାଣିନି, କିଛି କଢ଼ା ତ ହେଇନି, ତ ମୁଁ ସେଥିପାଇଁ ଛୁରୀରେ କାଟିନି। ତାପରେ ମୁଁ ଛୁରୀରେ ବହୁତ ଭଲ ବି କାଟେ ପନିକି ଅପେକ୍ଷା, ଯେହେତୁ ଛୋଟ ପନିକି ବି ମୋତେ ଟିକେ ଅସୁବିଧା ହୁଏ। ଆଉ ମୁଁ 2ଟା ବାଇଗଣ ମୋର ନେଇଛି, କାହିଁକିନା ଆମେ ମା ପୁଅଙ୍କର 2ଟା ବାଇଗଣ ବହୁତ ଯଥେଷ୍ଟ, କାରଣ ପୁଅ 2 3ଟା ଖାଇବ, ଆଉ ସବୁ ଯାହା ମୁଁ। ଆଉ ମୁଁ ଏଇଠି ଧୋଇକି ମୁଁ ତାକୁ ହଳଦୀ ଲୁଣ ଦେଖନ୍ତୁ ଗୋଳେଇ ନେଲି। ହଳଦୀ ଲୁଣ ଗୋଳେଇକି ଆକୁ ରଖିଦେବି। ତାପରେ ପୁଅ ଉଠିଲା ପରେ ଆକୁ ମୁଁ ଗରମ ଗରମ ଭାଜିବୁ, ମା ପୁଅ 2 ଜଣ ଯାହା ଖାଇବା କଥା ଖାଇବୁ। ଆଉ
କିନ୍ତୁ ପ୍ରିୟାଂଶ ଏବେ ଉଠି ଯାଇଛି। ଏଠି କ'ଣ ହେଉଛି, ଯେଉଁଦିନ ବି ଶୋଉଛି ପୁରା ଫ୍ରେଶଲି ଉଠି ଯାଉଛି, ପୁରା ଗୋଟେ ଘଣ୍ଟାରେ ବି ଫ୍ରେଶ୍ ହେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଛି ଉଠିକି। କିନ୍ତୁ ଘରେ ରହିଲେ କି ମୁଁ କହିଲି ଉଠ, ଯିବା ନା କୁଆଡ଼େ? ଖାଇବାନି କି? 2ଟା ହେଇଗଲାଣି। ମୁଁ ତମ ପାଇଁ ଆଜି ବ୍ରିଞ୍ଜାଲ ଭାଜିବି, କାଟିକି ରଖିଛି। ବ୍ରିଞ୍ଜାଲ, ବ୍ରିଞ୍ଜାଲ କିଏ ଖାଇବ? ବାବା ଖାଇବେ। କୋଉ ବାବା? ବା କୋଉ ବାବା ଖାଇବେ ତୋର? ଗୁଗା ଖାଇବନି? ଆଉ କିଏ ଖାଇବ? କେମିତି ଗେଲ କରୁଛି ଦେଖନ୍ତୁ। ଚାଲ, ମୁଁ ତାକୁ ଉଠେଇ ଦିଏ, ତାପରେ ବ୍ରିଞ୍ଜାଲ ଟିକେ ଭାଜିଦେବୁ, ମା ପୁଅ ଗରମ ଗରମ ଖାଇଦେବୁ। କାକୁଡ଼ି, ଭାତ, ଡାଲି, ବ୍ରିଞ୍ଜାଲ ନା ବେବି? ସେଇଠି ଭୋକ କଲାନି? ହୁଁ, ଚାଲନ୍ତୁ, ଖାଇଲା ବେଳେ ଦେଖା ହେବା।
ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି, କିନ୍ତୁ ମୁଁ ଏବେ ବାଇଗଣ ଭାଜିବିନି। ତ ମୁଁ ଆକ୍ଚୁଆଲି ଡାଲିଟା ଛୁଙ୍କ କରିନଥିଲି, ତ ସେଥିପାଇଁ ଡାଲିଟା ଛୁଙ୍କ କରିଦେବି। ତ ମୁଁ ଲଙ୍କା ଏଥିପାଇଁ ପକେଇଲିନି, କାହିଁକିନା ପୁଅ ଖାଇବ, ସେଥିପାଇଁ ଲଙ୍କା ପକେଇଲିନି। ଖାଲି ଫୁଟଣ ଆଉ ଟିକେ ପିଆଜ ଅଳ୍ପ ଟିକେ ପକେଇକି ମୁଁ ଆକୁ ବଘାରି ନେବି। ତ ଡାଲିଟା ବଘାରି ସାରିଲା ପରେ ହିଁ ମୁଁ ବାଇଗଣଟା ଭାଜିବି। ତ ଡାଲିଟା ଆକ୍ଚୁଆଲି ମୋର ମନ ହିଁ ନଥିଲା ମୁଁ ଡାଲିଟା ବଘାରିନି ବୋଲି। ତ ଦେଖନ୍ତୁ, ମୋ ପିଆଜ ଜଳିଗଲାଣି। ଏବେ ମୁଁ ଆକୁ ପକେଇଦେଲି ଡାଲିଟା। ମୋର ଆକ୍ଚୁଆଲି ଡାଲିଟା ଟିକେ ବହଳା ହେଇଯାଇଛି, ମୁଁ ଆ ଦେହରେ ଆଉ ଟିକେ ପାଣି ବି ଦେଇଦେବି। ଦେଖନ୍ତୁ ମୋର କେତେ ବହଳା, କାରଣ ମୁଁ ଏତେ ବହଳା ବି ଖାଏନି ଆଉ ପୁଅ ବି ଟିକେ ବେଶୀ ବହଳା ଖାଏନି। ତ ମୋ ଡାଲି ପୁରା ରେଡ଼ି ହେଇଗଲା। ଏବେ ମୁଁ ସେଇ କଡ଼େଇରେ ତେଲ ନେଇଗଲି ଆଉ ଯେଉଁ ଗୋଳା ବାଇଗଣକୁ ମୋର ରଖିଥିଲି, ତାକୁ ମୁଁ ଏଥିରେ ପକେଇକି ଭାଜି ନେବି। ଏବେ ଦେଖନ୍ତୁ, ମୋର ବାଇଗଣର ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆର ପଟଟା ଓଲଟେଇ ନେଇଛି। ମୋ ବାଇଗଣଟା କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ। ତ ଏଇଟା ମୋର ଗୋଟେ ଭାରି ହେଇଗଲା। ଆକୁ ମୁଁ କ'ଣ କରିବି ନା ପ୍ଲେଟ୍କୁ କାଢ଼ି ନେବି। ତ ଆପରେ ମୋର ଯେଉଁ ସେକେଣ୍ଡ ଭାରି ଥିଲା, ଏଇ ଅଳ୍ପ ତେଲରେ ଏଇ ସେକେଣ୍ଡ ଭାରିଟାକୁ ଭାଜି ନେବି। ତ ମୁଁ କିଛି ଅଳ୍ପ ଅଳ୍ପ କରିକି ଭାଜୁଛି, ମୁଁ ବେଶୀ ଭାଜିପାରେନି ପକେଇକି କଡ଼େଇରେ। ମୁଁ ମୋ ବୋଉ ତ ପୁରା ବହୁତ ସାରା ପକେଇକି ଭାଜନ୍ତି, ମୁଁ ଏତେ ଭାଜିପାରେନି। ଦେଖନ୍ତୁ, ମୋର ବାଇଗଣ ଭଜା ପୁରା ରେଡ଼ି ହେଇଗଲା। ତ ଯାଉଛୁ ଆମେ ମା ପୁଅ ଖାଇବା ଆରମ୍ଭ କରିବୁ।
ମୋ ପୁଅ ବସି ପଡ଼ିଛି ଏବେ ଖାଇବା ପାଇଁ। ମୁଁ ବାଢ଼ି ଦେଇଛି। ବାବୁ, କ'ଣ କ'ଣ ବଢ଼ା ହେଇଛି କହିଲ? ନାଇଁ, ତମର ଖାଇବାକୁ କ'ଣ ବଢ଼ା ହେଇଛି କୁହ। ସେଟା କ'ଣ? ସେଇଟା ଓଡ଼ିଆରେ କୁହ। କ'ଣ ସେଇଟା କୁହନ୍ତି? କଙ୍କଡ଼ା, କାକୁଡ଼ି, ଇଂଲିଶରେ କୁକୁମ୍ବର। ତ ଦେନ୍ ଚାଲନ୍ତୁ ଆମେ ଖାଇଦେଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ବାବୁ, ବାଏ ବାଏ କର। ନମସ୍କାର, ରହୁଛୁ। ଯାଉଛୁ, ମା ପୁଅ ଖାଇଦେବୁ, ତାପରେ ମୋ ପୁଅ ତ ଶୋଇକି ଉଠିଲାଣି, ଆମେ ବସି ଖେଳିବୁ ଆଉ।